ଯାଉଛି ରଜ ଉପଲକ୍ଷେ ରଜୋ ପୋଡପିଠା। ଏଥିପାଇଁ ମୁଁ ନେଇଛି ଏଠି ଚାଉଳ ଚୁନା, ଗୁଡ଼, କୋରା ହେଇକି ରଖାହେଇଥିବା ନଡ଼ିଆ, କଟା ନଡ଼ିଆ, ଛେନା, ପୁର ପାଇଁ ଛେନା, କାଜୁ, କିସମିସ୍, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଗୋଟେ ତେଜପତ୍ର ଆଉ ଘିଅ, ଗୁଆ ଘିଅ ବା ଦେଶୀ ଘିଅ। ଆଉ ମୁଁ ଏଠି ନେଉଛି ଗୋଟେ ଗ୍ଲାସ୍ ପାଣି, ଅର୍ଥାତ୍ ପରିମାଣ ଅନୁସାରେ ଆପଣ ପାଣି ନେବେ। ରଜରେ ପିଠା ତ ସମସ୍ତେ ବନାଇଥାନ୍ତି, ପୋଡ଼ ପିଠା ବେଶୀ ବନିଆ ହୋଇଥାଏ। ସେଥିପାଇଁ ମୁଁ ଏଠି ଗୋଟେ ପୋଡ଼ ପିଠା ବନାଉଛି। ବର୍ତ୍ତମାନ ମୁଁ କଢ଼େଇ ଗରମ ହେଇଯାଇଛି, ଗ୍ୟାସ୍ରେ କଢ଼େଇ ବସେଇଛି। କଢ଼େଇ ଗରମ ହୋଇଗଲା ପରେ ମୁଁ ଏଥିରେ ଗୋଟେ ଚାମଚ ଗୁଆ ଘିଅ ପକାଉଛି। ଏବେ ଘିଅ ଗରମ ହୋଇ ଆସିଲାଣି, ମୁଁ ଏଥିରେ ନଡ଼ିଆ ପକାଇଦେବି। ଏହାପରେ ମୁଁ ଏଥିରେ ଗୁଡ଼ ପକାଇ ଭାଜିବି। ନଡ଼ିଆକୁ ଭାଜିକି ଏବେ ଗୁଡ଼ ପକାଇ ଦେଉଛି। ଗୁଡ଼ ପକାଇ ଗୁଡ଼ରୁ ପାଣି ମିଳେଇବା ଯାଏ ନଡ଼ିଆକୁ ଭାଜିବି। ଆପଣ ମଧ୍ୟ ଏଠି ଚାଉଳ ଚୁନା ଓ ବିରି ଚୁନା ଦୁଇଟା ଯାକ ମିଶେଇକି ସମ ପରିମାଣ ନେଇପାରିବେ। ମୁଁ ଏଠି ଖାଲି ଚାଉଳ ଚୁନାରେ ବନାଉଛି। ବର୍ତ୍ତମାନ ମୁଁ ନଡ଼ିଆ ଗୁଡ଼କୁ ଭଲ ଭାବରେ ମିଶାଉଛି ଏବଂ ତାକୁ ଭାଜି ଭାଜି ଦେଉଛି। ଏହାପରେ ଆମେ ଏଥିରେ ଛେନା ଯେଉଁ ରଖିଛେ, ତାକୁ ଛେନାକୁ ପକାଇଦେବା। ଛେନା ପକାଇକି ଆମେ କିଛି ସମୟ ତାକୁ ଭାଜିବା। ଯଦି ଆପଣ ଛେନା ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଛେନାକୁ ଆପଣ ନ ପକାଇ ପାରନ୍ତି, ଛେନା ପକାଇ ପାରନ୍ତି, କେବଳ ନଡ଼ିଆ ଆଉ ଗୁଡ଼ ଦେଇକି କରିପାରନ୍ତି। ଯଦି ଆପଣ ଚାହିଁବେ, ଗୁଡ଼ ବଦଳରେ ମଧ୍ୟ ଏଠି ଚିନି ଦେଇକି ଭାଜିପାରିବେ। ପୁର ଦେବା ପାଇଁ ଏହି ମିଶ୍ରଣଟି ଆମେ ତିଆରି କରୁଛେ। ଏଥିରେ ହେଇ ଆସିଲାଣି, ଏବେ ଭଲସେ ଏହାକୁ ଭାଜି ନେବେ। ମୁଁ ଏବେ ଏହାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏହା ହେଇଗଲାଣି। ଏହାପରେ ମୁଁ ସେଇ ସେମ୍ କଡ଼ାଇରେ ଗୋଟିଏ ମାପ ରଖିଦେବେ, ଯେତିକି ଚାଉଳ ଦେବେ ସେତିକି ପରିମାଣର ପାଣି ନେବେ। ମୁଁ ବର୍ତ୍ତମାନ ଏଇ ଗିନାରେ ପାଣି ଦେଉଛି, 2 ଗିନା ପାଣି ଦେବି। ଗୋଟେ ଗିନା ପାଣି ଦେଲି, ଏବେ ଆଉ ଗୋଟେ ଗିନା ପାଣି ମୁଁ ଦେବି। ବର୍ତ୍ତମାନ ମୁଁ ସେଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ, ତେଜପତ୍ର ପକାଇ ଦେବି। ଟିକେ ଫୁଟି ଆସିଲା ପରେ ଏଥିରେ ମୁଁ କାଟିକି ରଖିଥିବା ଛୋଟ ଛୋଟ ନଡ଼ିଆ ପ୍ରତି ଟିକେ ଘିଅ ପକାଇଦେବେ। ଘିଅ ପକାଇବା ଦ୍ୱାରା ଆମର ଯେଉଁ ଚାଉଳ ଚୁନାଟା ଆମେ ତାକୁ ଇଏ କଲାବେଳେ, ଖଳି କଲାବେଳେ ସେଇଟା ଲାଗି ନଥାଏ। ଏଥିରେ ବର୍ତ୍ତମାନ ମୁଁ ଟିକେ ଗୁଆ ଗୁଡ଼ ପକାଇ ଦେଉଛି। ଗୁଆ ଘିଅ ପକାଇଲେ ଗୁଡ଼ ପକାଇ ଦେଉଛି। ଏଇଟା ଏବେ ଫୁଟିଗଲାଣି, ଗୁଡ଼ ଭଲ ଭାବରେ ପାଣି ଦ୍ୱାରା ମିଶିଗଲାଣି। ଏବେ ବର୍ତ୍ତମାନ ମୁଁ ଏଥିରେ ଚାଉଳ ଚୁନାକୁ ପକାଇବି। ଚାଉଳ ଚୁନା ପକାଇଲା ବେଳେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଏକା ପରିମାଣ ଢାଳି ଦିଅନ୍ତୁ ନାହିଁ। ଏମିତି ଅଳ୍ପ ଅଳ୍ପ କରି ଚାମଚରେ ପକାଇବେ, ତାପରେ ଅଳ୍ପ ଅଳ୍ପ କରି ଏମିତି କରିବେ। ଏଥିରେ ଦ୍ୱାରା ବିଲକୁଲ ବି ଗୋଟା ହେବ ନାହିଁ ଆଉ ଭଲ ଭାବରେ ଆମର ଖଳି ପୋଡ଼ ପିଠା ପାଇଁ ଆମେ ଯେଉଁ ଖଳି ତିଆରି କରୁଛେ, ସେଗୁଡ଼ିକ ତିଆରି ହୋଇଯିବ। ଦେଖନ୍ତୁ, ଏବେ ଏହା ହୋଇଗଲାଣି, ଅଟା ଭଳିଆ ଏଇଟା ହେଇଗଲାଣି। ଏଠି ବିଲକୁଲ ବି ଆମ କଡ଼େଇରେ ଲାଗୁନାହିଁ, କାରଣ ଏଥିରେ ଘିଅ ପଡ଼ିଛି ବା ତେଲ ପକାଇ ପାରିବେ ଆପଣ।
ତେଲ ପକାଇବା ଦ୍ୱାରା ଏଇଟା ଲାଗିନଥାଏ। ଏବେ ମୁଁ ଗୋଟିଏ ପ୍ରେସର କୁକରରେ କଦଳୀ ପତ୍ର ପକାଇ ପ୍ରେସର କୁକର ଦେହରେ ମୁଁ କଦଳୀ ପତ୍ର ପକାଇ କଦଳୀ ପତ୍ର ଦେହରେ ତେଲ ମାରି ରଖିଦେଇଛି। ବର୍ତ୍ତମାନ ଏହା ଉପରେ ମୁଁ କାଜୁ, କିସମିସ୍ ଆଉ ନଡ଼ିଆକୁ ଗାର୍ନିସ୍ ଆକାରରେ ଦେଇଦେଉଛି। ଆପଣ ଚାହିଁଲେ ଏହାକୁ ନ ଦେଇ ବି ପାରନ୍ତି, କିନ୍ତୁ ସୁନ୍ଦର ଦେଖାଯିବ, ଟେଷ୍ଟ ଲାଗିବା ପାଇଁ ମୁଁ ଏଠି ସଜେଇ ଦେଉଛି। କିସମିସ୍ ଦେଇ ବର୍ତ୍ତମାନ ସଜାଉଛି। ଏହାପରେ ମୁଁ ନଡ଼ିଆ ପାତି ଦେଇ ଆକୁ ସଜେଇବି। ଆମେ ଉପରକୁ ଯେମିତି ଭାବେ ସଜାଡ଼ିବୁ, ତଳ ପଟଟା ଯେମିତି ସଜାଡ଼ିବା, ସେଇଟା ଆମର ଉପର ପଟକୁ ରହିବ। ଏହାପରେ ମୁଁ ଏହା ଉପରେ ଯେଉଁ ମିଶ୍ରଣ ମୁଁ କରିଛି ଚାଉଳ ଚୁନାର, ସେଇ ଗୋଟିକକୁ ଦେବି। ବର୍ତ୍ତମାନ ଚାଉଳ ଚୁନା ଯେଉଁ କରିଛି, ଆମେ ସେଇ ମିଶ୍ରଣଟାକୁ ଏମିତି ଦେବା, ତାକୁ ହାତରେ ଦାବି ଦାବିକିରି ଦେବା। ଏହାପରେ ଆମେ ଯେଉଁ ପୁର କରି ରଖିଛେ, ସେହି ପୁରକୁ ଏହାର ମଝିରେ ଦେବା। ଛେନା, ନଡ଼ିଆ, ଗୁଡ଼ର ପୁର ଯେଉଁ କରିଥିଲେ, ଆମେ ସେଇ ପୁରଟାକୁ ଏହା ମଝିରେ ରଖିବା। ଏହାପରେ ପୁଣି ଆମେ ସେଇ ଚାଉଳ ଯେଉଁ ଖଳି କରିଛେ, ଆମେ ସେଇଆକୁ ଏହା ଉପରେ ପୁଣି ଦେବା। ଏହାକୁ ଭଲସେ ଦାବି ଦାବି କରି ଦେବା। ବର୍ତ୍ତମାନ ମୁଁ ଏହାକୁ ଗ୍ୟାସ୍ ଉପରେ ବସାଇ ଦେବି। ଏହାପରେ ଏକ ଢାଙ୍କୁଣୀ ଦ୍ୱାରା ତାକୁ, ଥାଳି ବା ପ୍ଲେଟ୍ ଦ୍ୱାରା ତାକୁ ଘୋଡ଼ାଇ ଦିଅନ୍ତୁ। 15 ମିନିଟ୍ରେ ଏହି ପୋଡ଼ପିଠା ଆପଣଙ୍କର ତିଆରି ହେଇଯିବ। ଦେଖନ୍ତୁ, ଏହା ବର୍ତ୍ତମାନ ହେଇଯାଇଛି। ଆପଣ ଛୁରୀ ଦ୍ୱାରା ଦେଖିପାରିବେ, ଛୁରୀରେ ଦାଗ ନ ଲାଗେ। ବର୍ତ୍ତମାନ ପୋଡ଼ପିଠା ଆମର ରେଡ଼ି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଚାରିପଟୁ ପୋଡ଼ି ଯାଇଛି। ଏହାକୁ ଆପଣ କାଟିକିରି ଗରମ ଗରମ ଖାଇପାରିବେ କିମ୍ବା ଥଣ୍ଡା ହେଇସାରିଲା ପରେ ମଧ୍ୟ ଏହାକୁ।